ଦେବଦେବ ମହାଦେବ ଓ ଆଦିଶକ୍ତି ମା ଜଗଜ୍ଜନନୀ ଯୁଗଳବନ୍ଦୀ ବେଶରେ ଦେଲେ ଦର୍ଶନ। ଉଠୁଛି ପଡୁଛି ବଲାଙ୍ଗୀର ସହର। ସମ୍ପୂର୍ଣ୍ଣ ହୋଇଛି ଦେବ ଦମ୍ପତିଙ୍କ ଶୁଭ ବିବାହ। ଯୁଗଳବନ୍ଦୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରୁଛନ୍ତି ଦେବଦେବ ମହାଦେବ ଓ ଆଦିଶକ୍ତି ମା ଜଗଜ୍ଜନନୀ। ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ସାରା ସହର ଚଳଚଞ୍ଚଳ ହୋଇଉଠିଛି। ପବିତ୍ର ଶୀତଳ ଷଷ୍ଠୀ ପର୍ବର ଶେଷ ଦିନରେ ଆଜି ହରଗୌରୀଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହାତଗଣ୍ଠି ପଡ଼ିବା ପରେ ଦେବ ଦମ୍ପତିଙ୍କୁ ମହା ଆଡମ୍ବର ସହକାରେ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ଏଥିପାଇଁ ଶୀତଳ ଷଷ୍ଠୀ ଆୟୋଜନ କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ଡକାଯାଇ ଶୋଭାଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ପ୍ରକାଶ ଥାଉ କି ଗତକାଲି କନ୍ୟା ଘରେ ଲୌକିକ ଚାରରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ତାଙ୍କୁ ମନ୍ଦିରକୁ ନେବା ପାଇଁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସକାଳ 6ଟାରୁ ଶୋଭାଯାତ୍ରା ବାହାରିଥିଲା। କନ୍ୟା ଘରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ନାନା ରକମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବାଇ ନାଚ, ଦଣ୍ଡ ନୃତ୍ୟ, କୀର୍ତ୍ତନ, ଅର୍କେଷ୍ଟ୍ରା ଓ ଅନ୍ୟାନ୍ୟ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଶୋଭାଯାତ୍ରାରେ ପୁଲିସ ମୁତୟନ କରାଯାଇଥିଲା। ମହିଳା ଆରୋଗ୍ୟ ସମିତି ବ୍ରାହ୍ମଣପଡ଼ା ଓ ବିଭିନ୍ନ ସ୍ଥାନରେ ଦହି ପାଣି, ଥଣ୍ଡା ପାନୀୟ ଜଳ ଆଦି ବଣ୍ଟନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ଭିଡ଼ ଅସମ୍ଭାଳ ହୋଇଥିଲା। ଏହା ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଶୋଭାଯାତ୍ରା ସମୟରେ ଭକ୍ତମାନେ ତାଙ୍କ ଘର ଦୁଆରେ ବରକନ୍ୟାଙ୍କୁ ବନ୍ଦାପନା କରିଥିଲେ। ନଗର ପରିକ୍ରମା କରିବା ପରେ ଦେବ ଦମ୍ପତି ନିଜ ମନ୍ଦିରକୁ ପ୍ରବେଶ କରିଥିଲେ।
ନମସ୍କାର, ମୋର ନାମ ହେ ଉତ୍ତମ ତାଣ୍ଡି। ମୋର ଗାଁ ନାଁ ହଉଛେ ଫୁଟବାଲି ଚୁରୁଙ୍ଗା, ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ବଲାଙ୍ଗୀର ଆମର ରାଧାରାଣୀ ପଡ଼ାନ ବଢ଼ିଆ ସେ ସବୁ ବର୍ଷ ଶୀତଳ ଷଷ୍ଠୀରେ ଧୁମଧାମରେ ପ୍ରସେସନ୍ ବାହାର କରାସନ୍। ତ ସେନୁ ମୋତେ ଆମନ୍ତ୍ରିତ କରାଯାଇଛେ। ଇନୁ ଆସିକରି ବଲାଙ୍ଗୀରବାସୀର ଏତେ ମାନେ ପ୍ୟାର ଆଉ ଏତେ ମାନେ ଖୁସି ଦେଖିକରି ମୋତେ ବହୁତ ଭଲ ଲାଗୁଛେ। ଆଉ ମୋତେ ବି ଦିଲରୁ ବହୁତ ମଜା ଲାଗୁଛେ ଇନୁ ପ୍ରସେସନରେ ଭାଗିଦାର ହେବାର୍ ଲାଗି। ଆଉ ମୁଇଁ ଧନ୍ୟବାଦ କହିବା ଚାହୁଁଛେ ବଲାଙ୍ଗୀର ରାଧାରାଣୀ ପଡ଼ାର କମିଟି ମାନେ ଯେତେ ମେମ୍ବର ଅଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ, ମୋତେ ମୌକା ଦେଲେ ଇ ଆମର ଶୀତଳ ଷଷ୍ଠୀ ଶୋଭାଯାତ୍ରାର ହିସ୍ସା ହେବାର୍ ଲାଗି। ତ ସମସ୍ତଙ୍କୁ ଦିଲସେ ଧନ୍ୟବାଦ।
ମୋ ନାଁ ଅନାଦି ପଟ୍ଟନାୟକ, ABSS ରୋଡ଼ର। ମୁଇଁ ଆମ କମିଟିର ମେମ୍ବର। ଏଇଟା ଆମ ABSS ଶୀତଳ ଷଷ୍ଠୀକେ 34ତମ ହେଲା। କିନ୍ତୁ 19 ଆଉ 20ରେ ଯେ 20, 21 କୋଭିଡ଼ ଲାଗି ବହୁତ ଲୋକଙ୍କର ଏଇଟା ହେଇଥିଲା। ସେଥିପାଇଁ ଆମେ ଏଇଟା ବହୁତ ଉତ୍ସାହିତ ହେଇକରି ଷଷ୍ଠୀକେ ଆଗେଇ ନେବା ଲାଗି କରିଥିଲୁ। ଆଉ ଆମର ପୁରୀ, କଟକ, ଗଞ୍ଜାମ, ଆନ୍ଧ୍ରା ସବୁଆଡ଼ୁ ଆଇଛନ୍ ପାର୍ଟି ମାନେ। ଟୋଟାଲ ଆଠଟା ପାର୍ଟି ଆଇଛନ୍। ବହୁତ ଉତ୍ସାହିତ ହେଲନ୍, ସବୁ ଘରେ ବି ବହୁତ ଉତ୍ସାହିତ ଥିଲେ। ବଲାଙ୍ଗୀରବାସୀ ତ ବହୁତ ଉତ୍ସାହିତ ହଉଛନ୍। ଯାତ୍ରା ଆପଣମାନେ ଦେଖୁଥିବେ ଯେ ଯାତ୍ରାରେ କେତେ ଲୋକ ଅଛନ୍ ଆଉ ତାର ଏଇଟା ହେଉଛି, ସେଟା ଆପଣମାନେ ଜାଣିବେ।
ବହୁତ ଭଲ ଲାଗୁଛେ। 2 ବର୍ଷ ପରେ ମାରି ଲାଗି ସବୁ ଆମର ଇଏ ହେଇଯାଇଥିଲା। ଏବେ 2 ବର୍ଷ ପରେ ଆମେ ଏତେ ଏନ୍ଜୟ କରୁଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଶିବ ବିବାହ, ବହୁତ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ସମସ୍ତେ ଦେଖୁଛନ୍, ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଆଉ ମହାମାରୀ ଲାଗି ଆମର ବହୁତ ଇଏ ସମୟ ଖରାପ ଚାଲିଥିଲା, ଏବେ ବହୁତ ଖୁସି ଲାଗୁଛି।
ଆମ ନାଁ ହେଉଛି ପ୍ରବୀଣ ନନା। ଶ୍ରୀକ୍ଷେତ୍ର ଧାମରୁ ଆମେ ଆସିଅଛୁ। ଏ ବଲାଙ୍ଗୀର BSS ପଡ଼ାରେ ଏ ଯେଉଁ ଶୀତଳ ଷଷ୍ଠୀ ହେଉଛି, ଶୀତଳ ଷଷ୍ଠୀରେ ନନା ଆମେ ଆସିଅଛୁ ଚକୁଳିଆ ପଣ୍ଡା ଅଭିନୟ କରିବା ପାଇଁ। ବର୍ଷ ହେଇଛି, ଅତି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। କରୋନା ସକାଶେ 2 ବର୍ଷ ବନ୍ଦ ଥିଲା। ତେଣୁକରି ଆମର କମିଟି ଏବଂ ବଲାଙ୍ଗୀର କର୍ତ୍ତୃପକ୍ଷ, ଆମର ଏ ଯେଉଁ ଟିଭି ଅଛି, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
8 ନମ୍ବର କାଉନସିଲର ନନ୍ଦିନୀ ପୋଲ। ଏଇଟା ମହିଳା ଆରୋଗ୍ୟ ମାନେ ଏଇଟା କରିଛନ୍ତି ପାଣି ଲାଗି ବ୍ୟବସ୍ଥା। 2 ବର୍ଷ ହେଲା କରୋନା ଲାଗି ଏଇ ସବୁ ଜିନିଷ ବନ୍ଦ ହେଇଥିଲା। ଖରା ତ ପ୍ରଚୁର ହଉଛେ, 48 ଡିଗ୍ରୀ ରହୁଛି। ଏଇଟା ସବୁ ଜନସାଧାରଣ ଲାଗି ମହିଳା ଆରୋଗ୍ୟ ମାନେ ଏଇଟା ପବ୍ଲିକ ଲାଗି ପାଣି ବ୍ୟବସ୍ଥା କରାହେଇଛି। 2 ବର୍ଷ ପରେ ଏଇଠି ବହୁତ ଖୁସି ଅଛନ୍, ବହୁତ ଉତ୍ସାହିତ କରୁଛନ୍। ଏଇଟା ଦୀର୍ଘ 16 ବର୍ଷ ହେଲା ବାମନପଡ଼ାରେ ଚାଲି ଆସିଛେ ପୂଜା, ବହୁତ ଆନନ୍ଦ ହଉଛନ୍।
ॐ अर्धेन्दुं कृतशेखरं निजकरेर्दानीं च रत्नोत्पलां रत्नाढ्यं चषकं वरं भयहरं संबिभ्रतीं शाश्वतीं मुक्ताहारलसत्पयोधरनतं नेत्रत्रयोल्लासिनीं वन्देऽहं सुरपूजितं हरवधूं।
ରକ୍ତାରବିନ୍ଦସ୍ଥିତାं मध्ये ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନେ ପରିଗତାଂ ପରିପୀତବର୍ଣ୍ଣାं ପୀତାମ୍ବରଭରଣମାଲ୍ୟ ବିଭୂଷିତାଙ୍ଗୀं ଦେବୀं ସ୍ମରାମି ଧୃତମୁଦ୍ଗରବୈରାଜ୍ୱିହାं ज्विहाग्रमादाय करेण देवीं वामेनं शत्रून् परिपीडयन्ति। गाम्याभिघातेन परिघातेन नेत्रां तृणाभ्यां परिपालयन्तीं। ନମୋ ନମସ୍ତେ, ନମୋ ନମସ୍ତେ। ଅଖିଳକାରଣାୟ ନିଷ୍କାରଣାୟ ଭୂତକାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ଅପବର୍ଗାୟ ପରାୟଣାୟ। ମା ମହାମାୟୀ ରାଜରାଜେଶ୍ୱରୀ ମା ମହାମାୟୀ ଯୁଗଳ ବେଶ ଦର୍ଶନ ସମସ୍ତ ବଲାଙ୍ଗୀରବାସୀଙ୍କୁ, ବିଶ୍ୱବାସୀଙ୍କୁ ମା ମହାମାୟୀ ଉମା ମାହେଶ୍ୱରୀ ଉମା ଚନ୍ଦ୍ରଶେଖର ମହାଦେବ ବାବା ଦର୍ଶନ ଦେଉଛନ୍ତି। ଆଜି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମହାଦେବ ବାବା। ନମୋ ନମସ୍ତେ, ନମୋ ନମସ୍ତେ, ନମୋ ନମଃ। ଆଜ୍ଞା, ମୁଇଁ ବଲାଙ୍ଗୀର ରାଧାରାଣୀପଡ଼ା ଆମର ଶୀତଳ ଷଷ୍ଠୀ ପୂଜା କମିଟି ସଦସ୍ୟ। ଆମେ ଆମର ପୂଜା ମା ହର ପାର୍ବତୀଙ୍କର ପୂଜା ଆଜ୍ଞା 22 ବର୍ଷ ହେଇଗଲା। 2 ବର୍ଷ ଖାଲି ମଝିରେ କୋଭିଡ଼ କଟକଣା ଲାଗି ବନ୍ଦ ହେଇଥିଲା। ଏଇଟା ଏ ବର୍ଷ ବହୁତ ଧୁମଧାମରେ ଆଜ୍ଞା, କହା ନି ଯାଇପାରେ ଏତେ ଆନନ୍ଦ ଯେ ଲକ୍ଷାଧିକ ଲୋକଙ୍କର ସମାଗମରେ ନିକେ ପୂଜା ଆନସ୍ଥିତ 50 ଡିଗ୍ରୀ 45 ଡିଗ୍ରୀ ଟେମ୍ପରେଚରରେ ବି ଲୋକ ଲକ୍ଷାଧିକ ଲୋକ ଦେଖୁଛନ୍।
45 ଡିଗ୍ରୀ ଟେମ୍ପରେଚର ବି।
ଏଇଟା ଏହେଦେ ଆମର ମଧ୍ୟାହ୍ନ ଭୋଜନ ଚାଲିଛେ, ସମସ୍ତେ ସେଥିର୍ଲାଗି ଖାଉଛନ୍, ବିଶ୍ରାମ ଦିଆଯାଇଛେ ସମସ୍ତଙ୍କୁ। ସକାଳୁ 5ଟାରୁ ବାହାରିଲୁନ ଆମେ ଶୋଭାଯାତ୍ରାରେ।
ମୋର୍ ନାଁ ବାବଲି ନନ୍ଦ, ମୁଇଁ ରାଧାନୀପଡ଼ା ରହେ, ରାଧାନୀପଡ଼ା ବାସିନ୍ଦା, ପୂଜା କମିଟିର ମେମ୍ବର ହେ। ପ୍ରବଳ ଭିଡ଼ ଯେହେତୁ କୋଭିଡ଼ କଟକଣା 2 ବରଷ ବନ୍ଦ ଥିଲା, ଲୋକ ଟାକିକିରି ଥିଲେ ରାଧାନୀପଡ଼ାର ପୂଜାକେ ସବୁ ଦେଖବାର୍ ଲାଗି ଉତ୍ସାହିତ ହେସନ୍। ଆଜି ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍। ଏତେ ଟେମ୍ପରେଚର ବି ଲୋକ ଏବେ ବି ୱେଟ୍ କରିଛନ୍ ତାଲି କେତେବେଳେ ବାହାରମୁ ପ୍ରଶାସନ ବୋଲିକିରି। ବନ୍ଦ ଥିଲା, ବହୁତ ଭିଡ଼, ବହୁତ ଭିଡ଼ ହେଇଛନ୍, ବହୁତ ଏନ୍ଜୟ ବି କରୁଛନ୍ ଲୋକ।
ବାହାରିଛନ୍ତି ଶିବ ପାର୍ବତୀ ଯୁଗଳ ବନ୍ଦୀ ଦେଖିବା ପାଇଁ ବଲାଙ୍ଗୀରବାସୀ ଉତ୍ସାହୀ ସହିତ ରାସ୍ତାଘାଟରେ ଭିଡ଼ ଜମିଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ